ଆମେ ଏବେ ଯେଉଁ ସ୍ଥାନ ଅଛୁ, ଏ ହେଉଛି ସେକ୍ଟର-୯ ଅଞ୍ଚଳର ସ୍ଥାନ ଏବଂ ଦୃଶ୍ୟ ଦେଖିବା ପାଇଁ ଚାହିଁବା। ଆପଣ ଯେଉଁ ଦେଖୁଛନ୍ତି, ଯେତେବେଳେ ଆପଣଙ୍କର ଏବେ ଯୁଦ୍ଧ ସମୟରେ ଯେତେବେଳେ ଗ୍ୟାସ୍ ଟାଙ୍କିର ଅଭାବ ଦେଖାଯାଉଛି, ଗ୍ୟାସ୍ ଯେଉଁଠି ମିଳୁନାହିଁ, ସେ ସ୍ଥାନରେ ଏତେ ପରିମାଣର ପାଖାପାଖି ଯେଉଁ କୁହାଯାଉଛି ୧୬୧ଟି ଗ୍ୟାସ୍ ଟାଙ୍କି ମିଳିଛି ଏବଂ ଏହା କଳାବଜାରୀ ହେଉଥିଲା ନା କାହିଁକି ଗଚ୍ଛିତ ରଖିଥିଲେ, କେଉଁ ହିସାବରେ ଗଚ୍ଛିତ ରଖିଥିଲେ ଏବଂ କାହିଁକି ଏତେ ପରିମାଣ ଗଚ୍ଛିତ ରଖିଥିଲେ, ଏ ପୁରା ରେଡ୍ କରାଯାଇଛି। ଏବଂ ଆର୍ଏମ୍ସି ବିଭାଗ ଯେଉଁ ରହିଛନ୍ତି ଟିମ୍ ସ୍କ୍ୱାଡ୍ ସେମାନେ ମଧ୍ୟ ଉପସ୍ଥିତ ରହିଛନ୍ତି, ତହସିଲଦାର ମଧ୍ୟ ରହିଛନ୍ତି। ଏବଂ ସବୁଠୁ ବଡ଼ କଥା ହେଉଛି, ଯେଉଁ ସମୟରେ ଗ୍ୟାସ୍ ମିଳୁନାହିଁ, ଗ୍ୟାସ୍ ସଙ୍କଟ ରହିଛି, ଆପଣ ହୋଟେଲ ଶିଳ୍ପ କଥା କୁହନ୍ତୁ କି ଛୋଟ ଛୋଟ ଦୋକାନ କଥା କୁହନ୍ତୁ, ଛୋଟ ହୋଟେଲ କଥା କୁହନ୍ତୁ, ଯେଉଁଠି ବନ୍ଦ ହେଇଯାଉଛି, ସେଇ ସ୍ଥାନରେ ଯେତେବେଳେ ଏତେ ପରିମାଣର ଗ୍ୟାସ୍ ସିଲିଣ୍ଡର ମିଳିବା ନିଶ୍ଚିତ ଗୋଟେ ପ୍ରଶ୍ନବାଚୀ ସୃଷ୍ଟି କରିଛି। ଏବଂ ଏମାନେ ଯେଉଁ କାହିଁକି ଏବଂ କେଉଁ ପରିସ୍ଥିତିରେ ଏତେ ବଡ଼ ରେଡ୍ କରାଯାଉଥିଲା, କାହିଁକି ଏତେ ପରିମାଣରେ ଗ୍ୟାସ୍ ଗଚ୍ଛିତ କରି ରଖିଥିଲେ, ଏ ତମାମ ବିଷୟକୁ ନେଇକି ଏବେ ମଧ୍ୟ ସସ୍ପେନ୍ସ ଜାରି ରହିଛି। ଏବଂ ଏଠି କେବଳ ଯେ ଘରୋଇ ଗ୍ୟାସ୍ ସିଲିଣ୍ଡର ଥାଏ ତାହା ନୁହେଁ, ତା ସହିତ ଯେଉଁ କୁହାଯାଉଛି ଯେଉଁ ରହିଥାଏ କମର୍ସିଆଲ ଗ୍ୟାସ୍ ସିଲିଣ୍ଡର ମଧ୍ୟ ରହିଛି ଏବଂ ଏହାକୁ ଜବତ କରିଛି ଆର୍ଏମ୍ସିର ଟିମ୍। ଏବଂ ଏ ଟିମ୍ ନିଶ୍ଚିତ ଭାବେ ଜବତ କରିବା ପରେ ଏହାକୁ ନିଆଯିବ। ଏବଂ କଥା ହେଉଛି, ଯେଉଁମାନେ ଯିଏ ଏ ଗଚ୍ଛିତ ରଖିଥିଲେ ତାକୁ ମଧ୍ୟ ନେଇକି ପ୍ରଶ୍ନ ସୃଷ୍ଟି ହେଉଛି ଯେ କେମିତି ଏ ଯେଉଁ ବିଷୟ ଯେ ସୃଷ୍ଟି ହେଇଛି, ଏଇ ପରିସ୍ଥିତି କାହିଁକି ସୃଷ୍ଟି ହେଲା, କାହିଁକି ଏତେ ପରିମାଣର ଗ୍ୟାସ୍ ଗଚ୍ଛିତ ରଖାଯାଇଥିଲା। ଏବଂ ନିଶ୍ଚିତ ଭାବେ କେଉଁଠି ନା କେଉଁଠି ମନକୁ ପ୍ରଶ୍ନ ଆସୁଛି ଏବଂ ବହୁତ ପ୍ରଶ୍ନ ଆଶଙ୍କା ମଧ୍ୟ ସୃଷ୍ଟି କରୁଛି ଯେ କାହିଁକି ଏତେ ପରିମାଣର ଗ୍ୟାସ୍ ସିଲିଣ୍ଡର ଏଠି ଗଚ୍ଛିତ ହେଇକି ଥିଲା। ମ୍ୟାଡ଼ାମ୍, କେତୋଟି ସିଲିଣ୍ଡର ଅଛି ଏଠି? ଖାଲି ଏତିକି କହିଦିଅନ୍ତୁ, କେତୋଟି ଗ୍ୟାସ୍ ସିଲିଣ୍ଡର ଏବେ ଆପଣ କେତୋଟି ଗ୍ୟାସ୍ ସିଲିଣ୍ଡର?
ଏବେ ଆମେ ଯେବେ ଯାହା କାଉଣ୍ଟ କଲୁ, 161 ଆମର ବାହାରୁଛି, 161 ସିଲିଣ୍ଡର।
ମ୍ୟାଡ଼ାମ୍, ଏଇଟା ପୁରା ଫୁଲ୍ ଥିଲା ନା ଖାଲି ଟାଙ୍କି ଥିଲା ମ୍ୟାଡ଼ାମ୍, କିଛି ଜଣାପଡ଼ୁଛି?
ହଁ, ଫିଲ୍ଡ ଅଛି। କେତେଟା ଫିଲ୍ଡ ଅଛି?
ମ୍ୟାଡ଼ାମ୍, 22ଟା ଫିଲ୍ଡ ଅଛି।
22ଟା ଫିଲ୍ଡ ଅଛି। 22ଟା ଫିଲ୍ଡ ଅଛି।
ଆଜ୍ଞା, ମାଲିକ କିଏ କ'ଣ କିଛି ଜଣାପଡ଼ିଲାଣି କିଏ?
ଏବେ ସୁଦ୍ଧା କିଛି ଜଣାପଡ଼ିନି କିଏ ମାଲିକ।
କିନ୍ତୁ ଏଇ ଘରେ ହିଁ ଥିଲା ସବୁ?
ହଁ।
ଏସବୁ ଜବତ କରି ମ୍ୟାଡ଼ାମ୍ କୋଉଠିକି ନେବେ ଏବେ ତାର?
ଏବେ ଆମର ଗ୍ୟାସ୍ ଏଜେନ୍ସି ଗୋଟେକୁ ଜିମା ଦିଆହେବ।
ନିଶ୍ଚିତ ରୂପରେ ଏ ଯେଉଁ ଗ୍ୟାସ୍ ସିଲିଣ୍ଡର ଯେଉଁ ଜବତ କରାଯାଇଛି, ଆର୍ଏମ୍ସିର ଟିମ୍ ଅଛନ୍ତି, ତା ସହିତ ପୋଲିସ ମଧ୍ୟ ଅଛି ଏବଂ ସ୍କ୍ୱାଡ୍ ମଧ୍ୟ ଉପସ୍ଥିତ ରହିଛନ୍ତି। ଏବଂ କେଉଁଠି ନା କେଉଁଠି ମନକୁ ପ୍ରଶ୍ନ ଆସୁଛି ଯେ ଯେତେବେଳେ ଗ୍ୟାସ୍ ସିଲିଣ୍ଡର ଅଭାବ ଦେଖାଦେଇଛି, ବଜାରରେ ଏତେ ଅଭାବୀ ଦେଖାଦେଇଛି, ଏ ସମୟରେ ନିଶ୍ଚିତ କେଉଁଠି ନା କେଉଁଠି ଦେଖା ଏଇ ସମୟରେ କାହିଁକି ଏତେ ପରିମାଣର ଗ୍ୟାସ୍ ଯେଉଁ ରହିଛି। ଆଜ୍ଞା, ଆପଣ ମଧ୍ୟ ଆସିଛନ୍ତି, କ'ଣ ଦେଖିଲେ ସାର୍ ଏଠି ସ୍ପଟ୍ରେ, କ'ଣ ଆପଣ ଦେଖିଲେ ଏଠି ସାର୍?
ଏଇଟା ଗୋଟେ ଗ୍ୟାରେଜ୍ ପରିକା ଘରରେ ବହୁତ ଗୁଡ଼ାଏ ଗ୍ୟାସ୍ ଟାଙ୍କି ସେମାନେ ତାଲା ଦେଇକି ରଖିଥିଲେ। କିଏ ତାର କରିଛି ସେ ବିଷୟରେ ଜଣାପଡ଼ିନାହିଁ। ଆଉ ପୋଲିସ ଅନୁଧ୍ୟାନ କରିବ, ସେମାନେ ଏଇଟା କୋର୍ଟକୁ ପଠାହେବ, କେସ୍ କରାହେଇକି ବୁକ୍ କରାହେବ।
ଆଜ୍ଞା, ଆପଣ ତହସିଲଦାର ମାନେ ମାଜିଷ୍ଟ୍ରେଟ୍ ପାୱାରରେ, ମାଜିଷ୍ଟ୍ରେଟ୍ ଡ୍ୟୁଟିରେ?
ହଁ ସାର୍, ମୁଁ ଆଡ଼ିସନାଲ୍ ତହସିଲଦାର, ରାଉରକେଲା।
ସାର୍, କ'ଣ କରାଯିବ ଯେହେତୁ ଯିଏ ରଖିଛନ୍ତି ତାଙ୍କ ଉପରେ କେସ୍ କରାଯିବ, ଯେହେତୁ ଏବେ ଯେଉଁ ସଙ୍କଟ?
କେସ୍ କରାଯିବ, ଏଇଟା କଲେକ୍ଟରଙ୍କ କୋର୍ଟକୁ ପଠାଯିବ, କେସ୍ କରାହେଇକି ସେଇଟା ତାଙ୍କ ଡିପାର୍ଟମେଣ୍ଟ କରିବେ, ସିଭିଲ୍ ସପ୍ଲାଇ ଡିପାର୍ଟମେଣ୍ଟ କରିବ।
କେଉଁ ଲୋକ କ'ଣ କିଛି ଜଣାପଡ଼ିଯିବ, କିଛି କ୍ଲିୟର ନାହିଁ?
ସେଇଟା ଇନକ୍ୱାରି କଲା ପରେ ଜଣାପଡ଼ିବ, ଯିଏ କ୍ଲେମେଣ୍ଟ ଆସିବ। ଏବେ ତ ସିଜ୍ କରାହେଉଛି।
କେତେ କ'ଣ ଟାଙ୍କି ଅଛି, କିଛି କେତେ ଯାଇଛନ୍ତି, ତଥ୍ୟ କେତେ ରହିଛି, କେତେ ଟାଙ୍କି ଏବେ ପର୍ଯ୍ୟନ୍ତ ଜବତ କରିଛନ୍ତି?
ଡିପାର୍ଟମେଣ୍ଟ, ସିଭିଲ୍ ସପ୍ଲାଇ ଡିପାର୍ଟମେଣ୍ଟ କହିବେ, ସେମାନେ ଜାଣିଛନ୍ତି, ତାଙ୍କ ରେକର୍ଡ଼ ରଖିଛନ୍ତି।
ନିଶ୍ଚିତ ରୂପରେ ଆପଣ ପ୍ରତିକ୍ରିୟା ଶୁଣୁଥିଲେ ତହସିଲଦାରଙ୍କର। ତେବେ ଯେଉଁ ଗ୍ୟାସ୍ ସିଲିଣ୍ଡର ଗୁଡ଼ିକ ଯେଉଁ ଆପଣ ଦେଖୁଛନ୍ତି, ନିଶ୍ଚିତ କେଉଁଠି ନା କେଉଁଠି ଯେଉଁ ଟେନସନ୍ ବଢ଼ୁଛି, ଯେଉଁ ସମୟରେ ଏତେ ପରିମାଣର ଗ୍ୟାସ୍ ସିଲିଣ୍ଡର ମିଳିବା ଏବଂ ତାହା ପୁଣି କିଛି ଖାଲି ରହିଛି, କିଛି ଫିଲ୍ ବି ରହିଛି ଏବଂ ଯେଉଁଠି ଘରେ ଘରେ ଗ୍ୟାସ୍ ସିଲିଣ୍ଡର ପହଞ୍ଚି ପାରୁନି, ଲୋକଙ୍କୁ ମିଳୁନାହିଁ ଗ୍ୟାସ୍ ସିଲିଣ୍ଡର, ସେ ସମୟରେ ଏମିତି ଏତେ ପରିମାଣର ଗ୍ୟାସ୍ ସିଲିଣ୍ଡର ଜବତ ହେବା ଏବଂ ରେଡ୍ ହେବା ନିଶ୍ଚିତ ମନକୁ କେଉଁଠି ନା କେଉଁଠି ପ୍ରଶ୍ନ ସୃଷ୍ଟି ମାରେ ଏବଂ ପ୍ରଶ୍ନ ମଧ୍ୟ ସୃଷ୍ଟି କରୁଛି ଯେ କାହିଁକି ଏବଂ କିଏ ଏତେ ପରିମାଣର ଗଚ୍ଛିତ ରଖିଥିଲା। ଯେଉଁ ଦେଖୁଛନ୍ତି ଆପଣ, ନିଶ୍ଚୟ ଯେଉଁ କମର୍ସିଆଲ ଗ୍ୟାସ୍ ମଧ୍ୟ ରହିଛି, କମର୍ସିଆଲ ଗ୍ୟାସ୍ ମଧ୍ୟ ଜବତ କରାଯାଇଛି ଏବଂ କାଉଣ୍ଟିଂ ମଧ୍ୟ ଚାଲିଛି ଏବଂ କେସ୍ ମଧ୍ୟ କରାଯିବ। ଏବଂ ୟା ଉପରେ ପ୍ରଶ୍ନ ଉଠୁଛି ଯେ କାହିଁକି ଏବଂ କିଏ ଏତେ ପରିମାଣର ଏଇ ଯେଉଁ ସିଲିଣ୍ଡର ଗୁଡ଼ିକ ଏଠି ଆଣିକି ରଖିଥିଲେ ଏବଂ କାହିଁକି ଏତେ ପରିମାଣ ସିଲିଣ୍ଡର ଏଠି ଗଚ୍ଛିତ ହୋଇକି ରହିଥିଲା, ଏ ହେଉଛି ସବୁଠୁ ବଡ଼ ପ୍ରଶ୍ନବାଚୀ। ଆମେ ମଧ୍ୟ ଆଶା କରିବୁ ଯେ ଜିଲ୍ଲା ପ୍ରଶାସନ, ପୋଲିସ ପ୍ରଶାସନ ଏବଂ ଯେଉଁ ଆର୍ଏମ୍ସି ଟିମ୍ ରହିଛନ୍ତି ସେମାନେ ମଧ୍ୟ ଏହା ଉପରେ ପଦକ୍ଷେପ ନେବେ, କଠୋର ପଦକ୍ଷେପ ନେବେ, ଯେଉଁ ସଙ୍କଟ ସମୟରେ ଏତେ ପରିମାଣ କାହିଁକି ଗଚ୍ଛିତ ଥିଲା। ରାଉରକେଲା ଗାଁ ପ୍ରଶାସନ ଶିବଶଙ୍କର ବାରିକ ସହ ପବନ ତିୱାରୀ, ଓଟିଭି।